ताना बाना ताना बाना बुनते हवा है, बुनते हवा, बूंदे भी तो आए नहीं बाजे यहाँ है, साजिश में शामिल सारा जहां।
ପ୍ରସ୍ଫୁଟିତ ହେବା ପାଇଁ ପ୍ରୋତ୍ସାହନ ଅପେକ୍ଷାରେ ଉଦୟମାନ ଯୁବ ଗାୟକ। କଳାହାଣ୍ଡି ହେଉଛି କଳାର ଗନ୍ତାଘର। କଳାକାର ପାଇଁ କଳାହାଣ୍ଡି ଆଜି ଗର୍ବିତ। ତେବେ ଏବେ ମଧ୍ୟ ଜିଲ୍ଲାର କୋଣ ଅନୁକୋଣରେ ଅନେକ ପ୍ରତିଭା ସୁଯୋଗ ଅପେକ୍ଷାରେ ରହିଛନ୍ତି। ନିଜ ପାଖରେ ଥିବା କଳାକୁ ବିକଶିତ କରିବା ପାଇଁ ଏକ ଏମିତି ହାତ ଖୋଜୁଛନ୍ତି, ଯିଏ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇ ପାରିବ। ଏମିତି ଏକ ଯୁବ ଓ ଉଦୟମାନ ପ୍ରତିଭା ହେଉଛନ୍ତି କୋକସରା ବ୍ଲକ ଗହଣାମୁଣ୍ଡାର ସ୍ୱର୍ଗତ ଗୋପାଳ ଚନ୍ଦ୍ର ନାଗଙ୍କ 17 ବର୍ଷର ପୁଅ ବୁବୁ ନାଗ। ବୟସ ଅତି କମ ହେଲେ ବି କଣ୍ଠରେ ଭରି ରହିଛି ସଙ୍ଗୀତର ମୂର୍ଚ୍ଛନା। ଭଜନ ହେଉ କି ସମ୍ବଲପୁରୀ କିମ୍ବା କ୍ଲାସିକ ଓଲିଉଡ ବଲିଉଡ ସଙ୍ଗୀତରେ, ସବୁ ଗୀତରେ ରହିଛି ତାଙ୍କର ପାରିଦର୍ଶିତା।
अभी मुझ में कहीं बाकी थोड़ी सी है जिंदगी। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ ନା ଇଜତ କେତେ, ଦୁଃଖୀ ସିନା ବୁଝେ ଦୁଃଖର ବେଦନା। ନଜର ଦିକା ଏକା ଏକା ନଜର ଦିକା, ଇଟା ମୋର ଦିଲ୍ଲାଏ ରେ ସୁନା, ଫିକି ଦେମି ବୋଲି ଭାବୁଛୁ ଗୁରିଲୋ, ନୁହେଁ ସେଇଟା ତୋର ଛୁଆ ଦିନ ଖେଳନା।
ଛୋଟବେଳୁ ଅଭାବୀ ପରିବାରରେ ବଢ଼ିଥିବା ଏହି କଳାକାରଙ୍କ ପରିବାର କହିଲେ ତାଙ୍କ ବିଧବା ମା ସହ ବଡ଼ ଭାଇ ଓ ଦୁଇ ଭଉଣୀଙ୍କ ସହ ରହୁଛନ୍ତି। ଆଜିକୁ 3 ମାସ ହେବ ବାପାଙ୍କ ଅକାଳ ବିୟୋଗ ପରେ 4 ଭାଇ ଭଉଣୀ ବେସାହାରା ହୋଇ ପଡ଼ିଛନ୍ତି। ବୁବୁ ଗାଁ ପାଖ ମୂଷାପାଲି ହାଇସ୍କୁଲରେ ମାଟ୍ରିକ ପରେ ଭୁବନେଶ୍ୱର ବେଦାନ୍ତ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ମେକାନିକାଲରେ ଡିପ୍ଲୋମା କରିବା ପରେ ବିଟେକ୍ କରିବା ପାଇଁ ମନରେ ଇଚ୍ଛା ଥିଲେ ମଧ୍ୟ ଅଭାବୀ ପରିବାର ଆଗରେ ଆଗକୁ ପଢ଼ିବା ପାଇଁ ସମ୍ବଳ ନାହିଁ। ଏଣୁ ନିଜ ପରିବାର ଓ ଆଗକୁ ପଢ଼ିବା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଘରେ ଟ୍ୟୁସନ କରୁଛନ୍ତି। ସମୟ ପାଇଲେ ଗୀତ ପାଇଁ ସମୟ ଦିଅନ୍ତି। ତାଙ୍କ କେହି ଗୁରୁ ନାହାନ୍ତି। ସୋସିଆଲ ମିଡ଼ିଆରେ ଦେଖି ସେ ନିଜେ ନିଜେ ସଙ୍ଗୀତ ଶିଖିଥିବା ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନିଜ ରୋଲ ମଡେଲ ଭାବେ ନେଇଥିବା ବେଳେ ଯଦି ଆଗକୁ ସୁଯୋଗ ମିଳିଲେ ସେ ଜଣେ ଭଲ ଗାୟକ ହେବେ ବୋଲି ଲକ୍ଷ୍ୟ ରଖିବା ସହ ନିଜ ଅଞ୍ଚଳ ସହ ଓଡ଼ିଶାର ନାଁ ରଖିବେ ବୋଲି ଆଶା ବାନ୍ଧିଛନ୍ତି।
ହଁ, ମୁଇଁ ତ ମୋର୍ ଭାଇ ଗାନା ଗାଉଛେ ଯେ ବହୁତ ଖୁସି ଅଛେଁ। ସେ ସାନ୍ଟା ବେଲୁକା ଗାନା ଗାଇସି। ଛୋଟା ବେଲୁ ସବୁ ସିଙ୍ଗର୍ ମାନେ କେନ୍ତା କେନ୍ତା ଗାଇସନ୍, କିଏ କାଣା ଗାଇସି, ସବୁ ଲୋକ ଟିକେ ବୋଲେ ସେ ଗୋଟେ ବଡ଼୍ ସିଙ୍ଗର୍ ହେବାକେ ଚାହେଁସି। ଏଇଟା ତାର୍ ସାନ୍ଟା ବେଲୁନୁ ଆଶା ଅଛି। ଆରୁ ତାର୍ ଗୋଟେ ଏଇଟା ଗୋଟେ ସ୍ୱପ୍ନ, ଗୋଟେ ବହୁତ ବହୁତ ବଡ଼ ସ୍ୱପ୍ନ ଏ। ଯେନ୍ତାକି ଏବେ ହ୍ୟୁମାନ ସାର୍ ଯେନ୍ତା ବହୁତ ବଡ଼ ସିଙ୍ଗର୍ଟେ, ସେନ୍ତା ମୋର୍ ଭାଇ ଗୋଟେ ବି ବହୁତ ବଡ଼ ସିଙ୍ଗର୍ଟେ ହେସନ୍। ତାଙ୍କର୍ କେ ନିକିନା ଏକା ସେ ହ୍ୟୁମାନ ସାଗର ଯେନ୍ତା ଗାଏସନ୍, ସେନ୍ତା ଗାନା ଗାବା କାଜେ ଏକା ବହୁତ ସେ ଟ୍ରାଏ କର୍ସି।
ସାର୍, ଭାଇ ଛୋଟ ବେଲୁ ହିଁ ବହୁତ ଭଲ୍ ଗୀତ ଗାଉଛେ। ଆଉ ରିସେଣ୍ଟଲି ବାପା ଯେନ୍ ଖରାପ ହେଇଗଲେ, ତାକେ ଫାଇନାନ୍ସିଆଲ ସପୋର୍ଟ କରବା ଲୋକ କି ଭଲ୍ ପ୍ଲାଟଫର୍ମଟେ ନେଇ ମିଲୁଛେ, ସେଥିର୍ଲାଗି ତାର୍ କଳାଟା ବିକଶିତ ନାଇଁ ହେଇପାରବା, ପ୍ରସ୍ଫୁଟିତ ନାଇଁ ହେଇପାରବା। ସେଥିଲାଗି ମୁଇଁ କଳାହାଣ୍ଡି ପ୍ରଶାସନକୁ ଅନୁରୋଧ କରୁଛେ ଯେ ସେ ତାଙ୍କେ ଟିକେ ଫାଇନାନ୍ସିଆଲ ସପୋର୍ଟ କରିବେ, ଭଲ୍ ପ୍ଲାଟଫର୍ମ ଗୋଟେ ମିଳିଲେ ବହୁତ ତାର କଳା ବହୁତ ଆଗକେ ଯିବ ବୋଲି ଆଶା କରୁଛି।
ସୁନା ଓ।
ତେବେ ତାଙ୍କ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରୋତ୍ସାହନ ଓ ସୁଯୋଗର ଅପେକ୍ଷାରେ ରହିଛନ୍ତି।
ବୋଲି ଭାବୁଛୁ ଗୁଇଲୋ, ନୁହେଁ।
ଏଣୁ ଜିଲ୍ଲା ସଂସ୍କୃତି ବିଭାଗ କିମ୍ବା କୌଣସି ସଙ୍ଗୀତଜ୍ଞ ତାଙ୍କ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଗହଣାମୁଣ୍ଡା ଗ୍ରାମବାସୀଙ୍କ ସମେତ ବୁବୁଙ୍କ ସାଙ୍ଗ ସାଥୀ ଓ ପରିବାର ନିବେଦନ କରିଛନ୍ତି।
ମୁଁ ପଢ଼ୁଥିଲି ଫିଫ୍ଥ କ୍ଲାସ୍ରୁ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି ଏବଂ ମୋ ହବି ହିଁ ଗୀତ। ମୁଁ ଗୀତ ଛଡ଼ା ମୁଁ କିଛି ଜାଣିନି ସାର୍। ଆଉ ଚାହୁଁଛି ଯେ ମୁଁ ଆଗକୁ ଖାଲି ଏ ଗୀତ କ୍ୟାରିୟରରେ ହିଁ ଆଗକୁ ଯିବାକୁ ଚାହୁଁଛି ମୁଁ।
ବର୍ତ୍ତମାନ ତୁମେ ଭୁବନେଶ୍ୱରରେ ପଢ଼ୁଥିଲ, ଭୁବନେଶ୍ୱରରେ ଡିପ୍ଲୋମା କରିଛ, ବର୍ତ୍ତମାନ ଆଗକୁ ପଢ଼ାପଢ଼ି କ୍ଷେତ୍ରରେ କେମିତି ତୁମେ ରଖିବ ନା ସଙ୍ଗୀତକୁ ଆଗେ କ୍ୟାରିୟର କରିବ, ସେ ଉପରେ କ'ଣ ରହିଛି ଲକ୍ଷ୍ୟ?
ନାଇଁ ସାର୍, ମୁଁ ପଢ଼ାପଢ଼ି ବି କରିବି ଏବଂ ଆଶା ଅଛି ଜବ୍ ବି କରିବାର ଇଚ୍ଛା ଅଛି, କିନ୍ତୁ ସିଙ୍ଗିଂ କ୍ୟାରିୟର ବି ଯିବାର ଇଚ୍ଛା ଅଛି ମୋର।
ଆମ ଓଡ଼ିଶା ଟାଇମ୍ସର ଦର୍ଶକ ନିଶ୍ଚୟ ଚାହିଁବେ ତୁମ ପାଖକୁ କିଛି ଗୀତ ଶୁଣିବା ପାଇଁ। ତ କିଛି ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜ୍, ଯେଉଁ ଆମର ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେଥିରେ କିଛି ଆମକୁ ଗୀତ ଶୁଣିବାକୁ।
ନିହାତି, ମୁଁ ଦୁଇ ଲାଇନ୍ ଶୁଣେଇ ଦେଉଛି ଆପଣଙ୍କୁ। ଭୋରିପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, ହାଏ ଏ ଭରିପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ, କେତେ କରସୁ ଠରା ନରାରେ ନରାରେ ନରାରେ, ଏ ରହିଖିଆ ଗାରେ ଶୁଆ କାଏଁ ବଇଲୁ ସମ୍ବଲପୁରିଆ ପିଲାରେ, ଏ ରହିଖିଆ ଗାରେ ଶୁଆ କାଏଁ ବଇଲୁ ସମ୍ବଲପୁରିଆ ପିଲାରେ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ନିହାତି ତାଙ୍କର ସଙ୍ଗୀତ ପ୍ରତି ବିଶେଷ ରୁଚି ଅଛି, ଆଗକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ସରକାରୀ ପ୍ରୋତ୍ସାହନ ହେଲେ ସେ ନିହାତି ଆଗକୁ ଯାଇ କଳାହାଣ୍ଡିର ନାମ ଆଗକୁ ନେବେ। କୋକସରାରୁ ଓଡ଼ିଶା ଟାଇମ୍ସ ପାଇଁ ସନତ କୁମାର ପ୍ରଧାନୀ।